ଧର୍ମଗଡ଼ଠାରେ ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ 2023 ପାଳନ ପାଇଁ ପ୍ରସ୍ତୁତି ବୈଠକ। ଧର୍ମଗଡ଼ଠାରେ ଆସନ୍ତା 15, 16 ଓ 17 ଜାନୁଆରୀରେ ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ 2023 ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼ ଉପଜିଲ୍ଲାପାଳ ତଥା ଉତ୍ସବ ପାଳନ କମିଟି ଅଧ୍ୟକ୍ଷ ବେଦଭୂଷଣଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ ଚୋପଦାର ସହ ଜିଲ୍ଲାପାଳ ଚିନ୍ମୟ ନାୟକ, ତହସିଲଦାର ହରେକୃଷ୍ଣ ବରିହା, ସବ୍ ରେଜିଷ୍ଟ୍ରାର ଅଜିତ ଶବର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବବିତା ପଟ୍ଟଯୋଶୀ, ଏନ୍ଏସି ଅଧ୍ୟକ୍ଷ ଅଶୋକ ମହାନ୍ତି, ଉପାଧ୍ୟକ୍ଷା ମନୀଷା ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଧର୍ମଗଡ଼ଠାରେ ଆୟୋଜିତ ହେବାକୁ ଥିବା ସମ୍ପ୍ରସାରିତ କଳାହାଣ୍ଡି ଉତ୍ସବ କିପରି ଶାନ୍ତି ଶୃଙ୍ଖଳାର ସହ ଆୟୋଜିତ ହୋଇପାରିବ, ସେ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। କରୋନା କଟକଣା ପୂର୍ବରୁ ଥିବା ବିଗତ ବର୍ଷର ବିଭିନ୍ନ କମିଟି ପୁଣି ଥରେ କାର୍ଯ୍ୟ କରିବେ ବୋଲି ବୈଠକରେ ସମ୍ମତି ପ୍ରକାଶ ପାଇଥିଲା। କିଛି କମିଟିର ଅଧ୍ୟକ୍ଷଙ୍କୁ ବାଦ୍ ଦିଆଯାଇ ନୂଆ ଅଧ୍ୟକ୍ଷ ମନୋନୀତ କରାଯାଇଥିଲା। ଏହି ବୈଠକରେ ଅର୍ଥ କମିଟି ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ଅଗ୍ରୱାଲ, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଭାବେ ଅଶୋକ କୁମାର ମହାନ୍ତି, ପ୍ରଚାର ପ୍ରସାର କମିଟି ଅଧ୍ୟକ୍ଷ ବିରଞ୍ଚି ନାରାୟଣ ଜାଲ, କ୍ରୀଡ଼ା କମିଟି ଅଧ୍ୟକ୍ଷ ଭାବେ ସନ୍ତୋଷ କୁମାର ପାଣିଗ୍ରାହୀ, ସ୍କୁଲ କଲେଜ ସ୍ତରୀୟ ପ୍ରତିଯୋଗିତା କମିଟି ଅଧ୍ୟକ୍ଷ ନବ କିଶୋର ସାହୁ, ଘୁମୁରା କମିଟି ଅଧ୍ୟକ୍ଷ ରମଣୀ ଜାଲ, କଳସଯାତ୍ରା କମିଟି ଅଧ୍ୟକ୍ଷ ଅଜୟ ନାୟକ, ଖାଦ୍ୟ କମିଟି ଅମରଜିତ ଦାସଙ୍କ ସମେତ ଅନ୍ୟାନ୍ୟ କମିଟିର ଅଧ୍ୟକ୍ଷ ସମେତ ବୈଠକରେ କୋର କମିଟିର ସଦସ୍ୟ ଆଇନଜୀବୀ ଭବାନୀ ଚରଣ ଦାସ, ଆଇନଜୀବୀ ସନ୍ତୋଷ ମେହେର, ରାଜେନ୍ଦ୍ର ମୁନି, ହୃଷିକେଶ ମିଶ୍ର, ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ସାହୁ, ଇଙ୍ଗିତ ପଣ୍ଡା, ଅଂଶୁମାନ ପାତ୍ର, ବୈଦ୍ୟନାଥ ବେହେରା, ଚନ୍ଦ୍ର ଲହଜଲ, ହରେକୃଷ୍ଣ ପଣ୍ଡା, ପୂର୍ବତନ ଅଧ୍ୟକ୍ଷା ସୁଶ୍ରୀ ହୀରା ବାଗ, ବିବେକ ରଞ୍ଜନ ମିଶ୍ର, ଘନଶ୍ୟାମ ଅଗ୍ରୱାଲ ଅନ୍ୟମାନଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଆଲୋଚନାର ଅଂଶଗ୍ରହଣ କରିଥିଲେ। ଲୋକ ସମ୍ପର୍କ ଅଧିକାରୀ ରମେଶ ସିଂ କାର୍ଯ୍ୟକ୍ରମ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।